ତାଳି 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 ତାଳି।
ଏଇଠି ଛିଡ଼ା, ଏଇଠି ଛିଡ଼ା, ଏଇଠି, ହଁ, ଏଇଠି ଛିଡ଼ା, ଏଇଠି।
ତାଳି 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 ତାଳି।
ନିଜ ମୁହଁଟା ଯେତେବେଳେ ଦେଖାଯିବ, ସେ ତାର ଆକ୍ଟିଭିଟି ଜଣା ପଡ଼ିବ, ନହେଲେ ପଛ ବ୍ୟାକ୍ କ୍ୟାମେରାରେ ସେ କିଛି ଆକ୍ଟିଭିଟି ଦେଖେଇବନି। ଷ୍ଟପ୍।
ଷ୍ଟପ୍। ଆସ ଜୟ ନନା, ଭଲ ମିଳିଲା।
ନମ କରିଦିଅ ବାବା, ନମ କରିଦିଅ। କ୍ରିସ୍, ଯା ନମ କରିଦେ ଠାକୁରଙ୍କୁ।
ଯା କୃଷ୍ଣ, ଯା ଯା, ଓଳି ଗଲୁ।
ଆଣ୍ଠେଇ ପଡ଼, ଆଣ୍ଠେଇ ପଡ଼, ଆଣ୍ଠେଇ ପଡ଼। ଆଉ ତିନି ଜଣ ଝିଅ ଲାଗିକି
ଓଳି ଖେଳ ଆସିକି ଯା, ଓଳି ଖେଳୁ, ଓଳି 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 ଖେଳ, ଓଳି। ହଁ।
ଗାନ୍ଧି ଦେଖି ଓଳି ଖେଳୁଛି।
ଇଏ ଆସିନି କି ଯୋଉ ଶୁଣୁ?
ସୁନୁ ତ ଚାଲିବନି, ଇଏ ତ ଚାଲୁଛି ସୁନା ପୁଅଟା। ସୁନୁ ତ ଖାଲି ଦୌଡ଼ିବ ଆଉ।
ବାଡ଼େଇ ପକେଇବ, ବାଡ଼େଇ ପକେଇବ ସେ ଦୁଷ୍ଟଟା। ଧନ, ହୁଳହୁଳି ପକେଇଦେଲୁ। କ୍ରିସ୍, ଗଲୁ ଗଲୁ, ତା ମାରିକିରି ଆଇଲୁ, ତା ମାରିକିରି ଆ, ତା ମାରିକିରି ଆ।
ଇରେ ମାଇଲା ମାଇଲା।
ମାରିକିରି ଆ, ମାରିକିରି ଆ, ମାରିକିରି ଆ। ଯା। କ୍ରିସ୍ କରିଦିଆ। ଏ କୋଉଠି ଗୋଟେ ଆଙ୍ଗୁଠି ପଶାଇ 2 ଦିନ ହେଲା ଶିଖିଛି, ପାଟିରେ ଖାଲି ଚାରିଟାଙ୍କ ଆଙ୍ଗୁଠି ପାଟିରେ ପୁରେଇ ଦଉଛି। ଏ ହେ, କକରୋଚ ଲାଗିଛି ସେ ହାତରେ। ଛି, ଏ କକରୋଚ ପାଟି ଭିତରକୁ ଗଲା, ପାଟି ଭିତରକୁ ଗଲା। ଏଇ ଲୋ, କ'ଣ ଡିଷ୍ଟର୍ବ। ଢୋ ତାକୁ। ଖୁଦୁରୁକୁଣୀ ଓଷାରେ ତ ମୋ ପୁଅ ଆସି ଏମିତି ସେମାନଙ୍କୁ ଡିଷ୍ଟର୍ବ କରୁଛି। ତ ଆଜି ସୋମବାର, ତ ଆମେ ଚାଲିଲୁ, ବାପାଙ୍କ ଫୋନ୍ଟା ଖରାପ ହେଇଛି, ଫୋନ୍ ଗୋଟେ ଆଣିବା ପାଇଁକି। ତ କ୍ରିସ୍ କେତେ ଖୁସି ଅଛି ଦେଖନ୍ତୁ। ତାର ଗାଡ଼ିରେ ବସି ବୁଲିବା ହେଉଛି ତାର ମେନ୍ କଥା। ତାକୁ ଖାଇବା ପିଇବା ସେ ଭୁଲିଯିବ। ତ କି ଖୁସି! ଆମେ ଚାଲିଲୁ, ଗୋଟେ କି ପ୍ୟାଡ଼୍ ଫୋନ୍ ଆଣିବୁ। କ୍ରିସ୍ କି ଭାବୁଥିଲି ଘରେ ଛାଡ଼ି ଆସିଥାନ୍ତି, କିନ୍ତୁ ଘରେ ଛାଡ଼ି ଆସିଲେ ବୋଉକୁ ବହୁତ ହଇରାଣ କରିବ। ଆମେ ଆସି ଦୋକାନରେ ପହଞ୍ଚିଗଲୁ। ଆସିକି ଦେଖନ୍ତୁ କେମିତି ଟଣା ଓଟରା। ସେ କାହା କଥା ଶୁଣୁନି। ଆସିକି ସବୁ ମାନେ ଫାଷ୍ଟ ଆସିଲା ତ ଲୋକମାନଙ୍କୁ ଟଣା ଓଟରା କଲା, ଏବେ ଆସିକି ତା ଯାହା ଥୁଆ ହେଇଛି ସବୁ ତାକୁ ଟଣା ଓଟରା କରୁଛି। ସିଏ ଭାବୁଛି କାଚରେ ସେଗୁଡ଼ା ଯେଉଁ ଥୁଆ ହେଇଛି, ସେ ଭାବୁଛି ଖାଲି ଥୁଆ ହେଇଛି, କେତେ ଥର ଟାଣିଲାଣି, ମୁଁ ଟାଣି ପାରୁନି, ବିରକ୍ତି ହେଇଯାଉଛି। ଫୋପଡ଼ା କଚଡ଼ା ତାର ଏମିତି ଚାଲିଛି ଆଉ। ଏ ବାପାଙ୍କର କିଏ ଜଣେ ଚିହ୍ନା, ତାକୁ ଧରିଲେ ସେ ତାଙ୍କ ପାଖକୁ ବି ପଳେଇଲା। ସିଏ କାହାକୁ ଚିହ୍ନା ଅଚିହ୍ନା ବାରୁନି, କିଛି କରୁନି। ଆମର ଏଠି ଫୋନ୍ କିଣା ହେଇଗଲା ଆଉ ବାପା ତାକୁ କେମିତି ଠିଆ କରୁଛନ୍ତି ଦେଖନ୍ତୁ। ଏଠି ବିଲିଂ ଚାଲିଛି। ତ ଆମେ ଏବେ ବାହାରି ଯିବୁ। ଆମେ ଗଲେ ପୁଣି ଏଇ ଫୋନ୍ଟା ଆଣିଲୁ, ଦେଖନ୍ତୁ, ଲାଭାର। ଆଉ ସାମସଙ୍ଗ ନଥିଲା, ଏଇଟା ନେଇ ଆସିଲୁ। କ'ଣ ହାଟକୁ ବାପା ଯାଇଥିଲେ ସାତପୁରୀ ଆଣିବାକୁ। ମୋ ପୁଅ କେମିତି ଦୌଡ଼ୁଛି, ଶୁଣୁନି ଟୋଟାଲି, ଘିଡ଼ି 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 ହେଇ ଦୌଡ଼ୁଛି। ମାନେ ତ ଛାଡ଼ିଦେଲା ବେଳକୁ ସେ ଏମିତି ହେଉଛି।
କୁଆଡ଼େ ଯାଉଛି? ସିଆଡ଼େ କକରୋଚ ଅଛି ବାଇଆ।
ସେ କାହା କଥା ଶୁଣୁନି, ଡାକିଲେ ବି ପଛକୁ ଖାଲି ଅନେଇ ଦଉଛି, ତାପରେ ପଳଉଛି।
ଆରେ? ତୁ ଜାଣିପାରୁନୁ କି କୋଉଠି ଚଢି ଯାଉଛୁ?
ଏଠି ଆମେ ଆସିଛୁ, ବାପା ତେଲ ପକାଉଛନ୍ତି ଗାଡ଼ିରେ। ଆମେ ଠିଆ ହେଇଥିଲୁ, ସେ ତାର ଚାଲିଲା, ରାସ୍ତାକୁ ଦୌଡ଼ୁଛି। ଏମିତି କରୁଛି ଆଉ। ହଉ କରୁ, ଛୁଆଟା ବାହାରକୁ ଆସିଛି, ଟିକେ ସେମିତି ହେବ ଆଉ। ଏଇଠି ବାପା ବୋଉ ଯାଉଛନ୍ତି ମାମୁଁଙ୍କ ଘରକୁ, ତାଙ୍କର ଆଜି ପୂଜା ଅଛି ମନ୍ଦିରରେ। ତ ସେମାନେ ଗଲେ, ଆମେ ମା ପୁଅ ଦୁଇ ଜଣ ଖାଇ ପିଇ ଶୋଇବୁ।
ମୁଁ ମେହେନ୍ଦି କରିବି, ମୁଁ ବଚ୍ଚା ହେଇଛି।
ରାତି ହେଇଯାଇଛି ଆଉ ଆମେମାନେ ମେହେନ୍ଦି କରୁଛୁ।
ମେହେନ୍ଦି ଖୋଲିବ ମମି। ଆରେ ବୋଉଲୋ, ମୁଣ୍ଡ ପୋତେଇ ଦେଲା ମୋର।
ଏବେ ମୋ ହାତରେ ମେହେନ୍ଦି ଷ୍ଟାର୍ଟ ହେଲା। ତ କାଲି ଗଣେଶ ପୂଜା ଅଛି ନା, ସେଥିଲାଗି ଆଜି ଆମେ ମେହେନ୍ଦି ସଜବାଜ ହେଉଛୁ। ଏଠି ମୋ ହାତରେ ମେହେନ୍ଦି ହେଇଯାଇଛି।